31 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ଦେବଗଡ଼ର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ହଜାର ହଜାର ଛାତ୍ରଛାତ୍ରୀ, ଜନସାଧାରଣ ସାମିଲ ହୋଇଥିବା ବେଳେ ସହରର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ସେଣ୍ଟର ଫର୍ କଲଚର, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଦେଇ ସହର ପରିକ୍ରମା କରି ଏହି ପଦଯାତ୍ରା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ଶପଥ ପାଠ କରି ପଦଯାତ୍ରା ଶୁଭାରମ୍ଭ କରିଥିଲେ ଓ ପଦଯାତ୍ରା ଶେଷରେ ନିଶାମୁକ୍ତ ଶପଥ ପାଠ କରି ପଦଯାତ୍ରା ସମାପ୍ତ କରିଥିଲେ। ତେବେ ଦେଶର ଏକତା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ କାମ କରିଛନ୍ତି, ସେଥିପାଇଁ ଏକତା ପଦଯାତ୍ରା ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଆରକ୍ଷୀ ଅଧିକାରୀ, ଉପଜିଲ୍ଲାପାଳ, ବିଜେପି ଜିଲ୍ଲା ସଭାପତି ତଥା ସମ୍ବଲପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସାମ୍ବାଦିକ ଓ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେବଗଡ଼ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏକତା ପଦଯାତ୍ରା ହେଇଥିଲା, ରନ୍ ଫର୍ ୟୁନିଟି। ଏ ଏକ ଆଜିକାର ଯେଉଁ ସମାଜ ଅଛି, ଆଜିକା ଯେଉଁ ଭାରତବର୍ଷର ନାଗରିକ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଦିବସ ଅଟେ। ଏ ପ୍ରେରଣା ଦିବସ ପରିପ୍ରେକ୍ଷୀରେ ଆମେ ଆମର ଗର୍ବ, ଆମର ଐତିହ୍ୟକୁ ମନେ ରଖିବା କଥା ଏବଂ ଆଗାମୀ ଦିନରେ ଯେଉଁ ଆହ୍ୱାନ ଅଛି, ଏ ଆହ୍ୱାନକୁ ପାଥେୟ କରି ଯଦି ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା, ତାହେଲେ ଏ ଦେଶ ଆଗକୁ ଆଗକୁ ବଢ଼ିବ। ସେ ଦୃଷ୍ଟିରୁ ଯେଉଁ ଇତିହାସ କହୁଛି, ଇତିହାସ କହେ 556 ରିୟାସତର ଏକତ୍ରୀକରଣ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଲୌହ ମାନବ, ଭାରତୀୟମାନେ ଏଥିପାଇଁ କହିଲେ ଲୌହ ମାନବ ଯେ ଭାରତର ଏକତ୍ରୀକରଣ କରିବାର ଯଦି ପ୍ରମୁଖ ଭୂମିକା ଯିଏ ଗ୍ରହଣ କରିଥିଲେ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ଇତିହାସ ସମସ୍ତେ ଜାଣିନାହାନ୍ତି। ଏ ଇତିହାସକୁ ପାଥେୟ କରି ଯଦି ଆମେ ଆମର କାର୍ଯ୍ୟକୁ ସମାପନ କରିବା, ଆମ କାର୍ଯ୍ୟକୁ ଆଗେଇ ନେବା, ତାହେଲେ ସମାଜ ଗଠନ ହେବା ସଙ୍ଗେ ସଙ୍ଗେ ଦେଶ, ଜାତି ଆଗକୁ ବଢ଼ିପାରିବ। ଆଜିର ପରିପ୍ରେକ୍ଷୀରେ 150ତମ ଏକତା ପଦଯାତ୍ରା ଦେବଗଡ଼ ଜିଲ୍ଲାର ପ୍ରଶାସନ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମହିଳା, ତା ସଙ୍ଗେ ସଙ୍ଗେ ବି ସମସ୍ତଙ୍କର ସହଯୋଗ କ୍ରମରେ ଆଜି 8 କିଲୋମିଟର ପାଖାପାଖି ପଦଯାତ୍ରା କରିଛନ୍ତି। ଏ ପଦଯାତ୍ରା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ଏକତା ଆଗକୁ ଏବଂ ପ୍ରତିଜ୍ଞା ରଖିଥିବା ବିଷୟ, ଆଜିର ପ୍ରତିଜ୍ଞା ଦୁଇଟି ବିଷୟ ରହିଲା। ଗୋଟେ ସ୍ୱଦେଶୀ ବିଷୟ ରହିଲା, ଆଉ ଗୋଟିଏ ବିଷୟ ରହିଲା ଯେ ଆମେ ନିଶାମୁକ୍ତ। ସ୍ୱଦେଶୀ ଆଜିର ନୁହେଁ, ବିଗତ ଦିନର, ତାକୁ ଆପଣାର କରିପାରିବା ଆଜିକାର ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ଉନ୍ନତି ହେବ। ସେଇ ଦୃଷ୍ଟିରୁ ଆଜିର ଦିନ ଏ ମହାନତା ଦିନ, 150 ବର୍ଷ ପୂର୍ତ୍ତି, 150 ବର୍ଷ ଏକତା ପଦଯାତ୍ରା, 150 ବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ସୁଯୋଗର ସମୟ, ଏ ସମୟକୁ ଆମେ ମନେ ରଖିବାର ଆବଶ୍ୟକ ଅଛି ବୋଲି ମୁଁ ମନେ କରୁଛି। ଏହା ସଙ୍ଗେ ସଙ୍ଗେ ଆମର ଯେଉଁମାନେ କି ଆଗାମୀ ଦିନର ପ୍ରତିଭା ଅଛନ୍ତି, କଲେଜରେ ଅଧ୍ୟୟନ କରୁଥିବା, ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବି ବିଭିନ୍ନ ଦିଗରେ ପୁରସ୍କୃତ ହୋଇଛନ୍ତି। ଏ ବି ଆଜି ପ୍ରଶାସନ କରିଥିବା ଦୃଷ୍ଟିରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ ପାଇଁ ଦେବଗଡ଼ ଜିଲ୍ଲା ତରଫରୁ ସରକାରଙ୍କ ନିର୍ଦ୍ଦେଶ ମତେ ଏ ପଦଯାତ୍ରା କରାଯାଇଥିଲା। ଏ ପଦଯାତ୍ରାର ବାର୍ତ୍ତା ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ। ଏ ବାର୍ତ୍ତା ଆମେ ଦେବଗଡ଼ବାସୀଙ୍କୁ ଦେଇଥିଲୁ ଏବଂ ଏ ବାର୍ତ୍ତାରେ ନିହିତ ଥିଲା ଯେ ଆମେ ସମସ୍ତେ ଜାତୀୟ ସଂହତି ପ୍ରତି ଦୃଷ୍ଟି ଦେବା ଏବଂ ଜାତୀୟ ଏକତାରେ ନିଜକୁ ସାମିଲ କରିବା।
ନାଇଁ, ନିଶ୍ଚିତ ଭାବରେ ଆଜି ଯେଉଁ 150ତମ ଜୟନ୍ତୀ ଅବସରରେ ଆମର ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଦେବଗଡ଼ ଜିଲ୍ଲା ତରଫରୁ ଆୟୋଜନ କରାଗଲା, ଏଥିରେ ବିଭିନ୍ନ ବର୍ଗର ଛାତ୍ରଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକ, ଜନପ୍ରତିନିଧି, ସରକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ସୁନ୍ଦର ଭାବରେ ପଦଯାତ୍ରା ହେଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଆମର ଆଶା ଓ ବିଶ୍ୱାସ ଯେ ଭାରତର ସବୁ ନାଗରିକମାନେ, ଦେବଗଡ଼ କୁହନ୍ତୁ, ଓଡ଼ିଶା କୁହନ୍ତୁ, ସମସ୍ତେ ଆମେ ଭାରତ କେମିତି ঐକ୍ୟବଦ୍ଧ ହେଇକି ରହିପାରିବ, ଖଣ୍ଡ ବିଖଣ୍ଡିତ ହେବାକୁ ଆମେ ଦେବା ନାହିଁ, ଆଉ ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖିବା ପାଇଁ ଏକତା ଆଉ ଅଖଣ୍ଡତାକୁ ବଜାୟ ରଖିବା ଆଜିର ମନ୍ତ୍ର ତାହା ହିଁ ହେବା ଉଚିତ। ଏବଂ ଆମେ ସମସ୍ତେ ସେ ମନ୍ତ୍ର ଅନୁସାରେ ଆଜି ଯେଉଁ ଶପଥ ପାଠ କରାହେଇଛି, ସେ ଶପଥ ପାଠ ଅନୁସାରେ ଆମେ କାର୍ଯ୍ୟ କରିବା ଏବଂ ଆମ ଦେଶକୁ ଗୋଟେ ବିକଶିତ ଦେଶ ଭାବରେ ଗଢ଼ି ତୋଳିବା।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।